ବିପୁଳ ପରିମାଣର ବିଦେଶୀ ମଦ ଜବତ କରିଛି ବ୍ରହ୍ମପୁର ଗୋଳନ୍ଥରା ଥାନା ପୋଲିସ ଏବଂ ମେରାଇନ୍ ଥାନା ପୋଲିସ। ରାତିରେ ଆନ୍ଧ୍ରପ୍ରଦେଶ ସୀମାନ୍ତରେ ଗାଡ଼ି ଚେକିଂ କଲାବେଳେ ଏକ ପିକଅପ୍ ଭ୍ୟାନ୍ରୁ 1053 ଲିଟର ବିଦେଶୀ ମଦ ବେଆଇନ ଭାବେ ଚାଲାଣ ହେଉଥିବା ବେଳେ ପୋଲିସ ହାତରେ ଧରାପଡ଼ିଥିଲା। ପରେ ପୋଲିସ ପଚରାଉଚରା କରିବା ପରେ ଗୋଳନ୍ଥରା ଥାନା ଅନ୍ତର୍ଗତ ରମେୟାପାଟଣାରେ ଏକ ବନ୍ଦ ଘରୁ 335ଟି କାର୍ଟୁନରେ 3336 ଲିଟର ମଦ ଜବତ କରିଥିଲା ପୋଲିସ। ଏହାସହ ବେଆଇନ ଭାବେ ଚାଲାଣ ହେଉଥିବା ପିକଅପ୍ ଭ୍ୟାନ୍ ଓ ପାତି ସୋନପୁର ଗାଁର ପି ଗୋପୀକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସେପଟେ ମୋଟ 11,640ଟି ବୋତଲ ଓ ଏହାର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।